ଜହ୍ନଟେ ଆସି ମୋ କୋଳେ ପଡ଼ିଲା ଖସି, ସାରା ଦୁନିଆ ଖୁସି, ସାରା ଦୁନିଆ ଖୁସି। ତୋ ନାଁରେ ସ୍ୱପ୍ନ ସବୁ ଦେଇଛି ମୁଁ ଲେଖି, ତୋ ଆଖିରେ ଦୁନିଆ ମୁଁ ପାରିଛି ଦେଖି। ସାରା ଦୁନିଆ ଖୁସି, ସାରା ଦୁନିଆ ଖୁସି।
ବାପା, ତମେ ତ ମତେ ଆଗରୁ ଲୋରୀ ଶୁଣଉଥିଲ, ଏବେ ତମେ ମାଙ୍କ ସାଙ୍ଗରେ ମିଶି ଆମକୁ ଲୋରୀ ଶୁଣେଇଦବ? ହଁ ବାପା, ମୁଁ ବି କେବେ ବି ତମ ପାଖରୁ ଲୋରୀ ଶୁଣିନି। ପ୍ଲିଜ୍ ବାପା, ଶୁଣାଅ ନା ପ୍ଲିଜ୍।
ଆମ ଛୁଆମାନଙ୍କ ଖୁସି ପାଇଁ ଏଇ ଗୀତଟି ଆଟଲିଷ୍ଟ ଥରେ ମୋ ସହିତ ଗାଇଦିଅ।
ଯେବେ ଜହ୍ନଟି ଆସି ମୋ କୋଳେ ପଡ଼ିଲା ଖସି, ଯେବେ ଜହ୍ନଟି ଆସି ମୋ କୋଳେ ପଡ଼ିଲା ଖସି,
ଯେବେ ଜହ୍ନଟେ ଆସି ମୋ କୋଳେ ପଡ଼ିଲା ଖସି,
ପୁଣି ଅଧା ଅଧା କେବେ ଖିଲି ଖିଲି ଦେଲା ହସି, ମୋ ଦୁନିଆ ଖୁସି, ମୋ ଦୁନିଆ ଖୁସି,
ସାରା ଦୁନିଆ ଖୁସି, ସାରା ଦୁନିଆ ଖୁସି।
ତୋ ନାଁରେ ସ୍ୱପ୍ନ ସବୁ ଦେଇଛି ମୁଁ ଲେଖି, ତୋ ଆଖିରେ ଦୁନିଆ ମୁଁ ପାରିଛି ଦେଖି।
ତୋ ନାଁରେ ସ୍ୱପ୍ନ ସବୁ ଦେଇଛି ମୁଁ ଲେଖି, ତୋ ଆଖିରେ ଦୁନିଆ ମୁଁ ପାରିଛି ଦେଖି।
ତୋ ନିରୀହ ମୁହଁରେ ମୋ ସରଗର ସୁଖ,
ଭୁଲେଇ ତ ଦେଲୁ ଆସି ସାରା ଜନମର ଦୁଃଖ।
ଲକ୍ଷେ ମୁକୁତା ମୋ ଝୁଲିରେ ଝରିଗଲା ଆସି, ମୋ ଦୁନିଆ ଖୁସି, ମୋ ଦୁନିଆ ଖୁସି,
ସାରା ଦୁନିଆ ଖୁସି,
Thank you ରୂପମ୍, ତମେ ଠିକ୍ ଟାଇମ୍ରେ ଆସି ପହଞ୍ଚିଗଲ। ପିଲାମାନଙ୍କ ଖୁସି ପାଇଁ ଆଉ ମୋ କଥାକୁ ରଖି ତମେ ମୋ ସହିତ ମିଶି ଲୋରୀ ଗାଇଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ପିଲାମାନେ ବି ତମକୁ ବହୁତ ମିସ୍ କରୁଥିଲେ।
ମୁଁ ମୋ ପିଲାମାନଙ୍କ ପାଇଁ କିଛି ବି କରିପାରେ।
ଯାହା ହଉ, ତମ ମନରେ ଏତିକି ତ ଅଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଥାଉ, ତମ ମୁହଁରୁ ମୁଁ ଆଉ କିଛି ଶୁଣିବା ପାଇଁ ଚାହୁଁନି।
ମୁଁ ବି ସେ ପୁରୁଣା ପାଠର ଆଲୋଚନା କରିବାକୁ ଚାହୁଁନି, କାହିଁକିନା ମୁଁ ଜାଣିସାରିଲିଣି ରୂପମ୍, ଯେତେ ପର୍ଯ୍ୟନ୍ତ ତମେ ମୋତେ ବିଶ୍ୱାସ କରିନ ସେତେ ପର୍ଯ୍ୟନ୍ତ ମୁଁ ତମର ହେଇପାରିବିନି। ବ୍ୟସ୍ତ ହୁଅନି ରୂପମ୍, ତମର ମୁଁ ହେଇପାରୁନି ବୋଲି ମୋର ଜମାରୁ ଅଫସୋସ ନାହିଁ। କାହିଁକି ନା ମୁଁ ଧରି ନେଇ ସାରିଲିଣି, ମୋ ଭାଗ୍ୟରେ ଏଇଆ ହିଁ ଲେଖା ହେଇଛି। ଭାଗ୍ୟକୁ ଆଜି ପର୍ଯ୍ୟନ୍ତ କେହି ଜିତି ପାରିନାହାନ୍ତି, ମୁଁ କେମିତି ଜିତି ପାରିବି? ତମକୁ ତମ ନୂଆ ଜୀବନର ଆରମ୍ଭ ପାଇଁ ବେଷ୍ଟ ୱିଶେସ୍।
ମା, ବାପାଙ୍କର ନୂଆ ଜୀବନର ଆରମ୍ଭ ତ ହେବ, କିନ୍ତୁ ସେ ଫୁଲ ଆଣ୍ଟି ସାଙ୍ଗରେ ନୁହେଁ ମା, ତମ ସାଙ୍ଗରେ। ଏଣିକି ସବୁ ଠିକ୍ ହେଇଯିବ ମା। ତମେ ଆଉ ପାପା ଦି ଜଣ ଯାକ ମିଶିକି ନିଶ୍ଚୟ ଏକାଠି ରହିବ, ଆଉ ଆମେ ସେ ବାଟ କରିଦେଉଛୁ। ହଁ ମା, ତମେ ଆମ ପାଖରେ ଅଛ, କିନ୍ତୁ ଆମେ ଆମ ସେଇ ମାକୁ ପାଉନୁ। ଆଉ ମୁଁ ଜାଣିଛି ମା, ଯୋଉଦିନ ତମେ ଆଉ ପାପା ଦି ଜଣ ଯାକ ଏକାଠି ହେଇଯିବ, ସେଇଦିନ ହିଁ ଆମେ ସେଇ ମାକୁ ଫେରି ପାଇବୁ।
ଆଜି ଯାହା ବି କିଛି ଘଟିଲା, ସେସବୁ ଦେଖି ପିଲାମାନେ ବହୁତ କଷ୍ଟ ପାଇଛନ୍ତି। ମୁଁ ତ ସେମାନଙ୍କୁ ବୁଝେଇଦେଲି, କିନ୍ତୁ ଗୋଟେ ମା ହିସାବରେ ମନ ଭିତରଟା ଅସ୍ଥିର ହେଇଯାଉଛି, ଭାରି ଅଣନିଶ୍ୱାସୀ ଲାଗୁଛି ମୋତେ। ଆଗରୁ ତ ଏମିତି କେବେ ବି ହେଉନଥିଲା। ଆଗକୁ କିଛି ଅଘଟଣ ଘଟିବାକୁ ଯାଉନି ତ? ଆଜି ପୂର୍ବରୁ ଏମିତି କେବେ ବି ଫିଲ୍ ହେଇନଥିଲା, କିନ୍ତୁ ଆଜି ଏମିତି କାହିଁ ଲାଗୁଛି? ଇଏ ଆଉ ଝଡ଼ ପୂର୍ବର ନୀରବତା ନୁହେଁ ତ? ପ୍ରଭୁ, କ'ଣ ଘଟିବାକୁ ଯାଉଛି? ନାଇଁ ନାଇଁ, ମୁଁ ଯାଇ ମୋ ପିଲାମାନଙ୍କୁ ଟିକେ ଦେଖି ଆସେ। ଏତେ ଛୋଟ ବୟସରୁ ସେମାନେ ବହୁତ ଟେନସନରେ ରହୁଛନ୍ତି, ବହୁତ କଷ୍ଟ ସହିଲେଣି। ତାପରେ ଆଜି ଯେତେବେଳେ ସେମାନେ ଲୋରୀ ଶୁଣିବା କଥା କହିଲେ, ତାପରଠୁ ମୁଁ ବୁଝିଯାଇଛି ସେମାନେ ବହୁତ କଷ୍ଟରେ ଅଛନ୍ତି। ଏମିତିଆ ପରିସ୍ଥିତି କେବେ ବି ହେଇନଥିଲା, କେବେ ବି ସେମାନେ ମୋତେ ଏମିତି କହିନଥିଲେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସେମାନେ ପୁରା ଘାବରେଇ ଯାଇଥିଲେ। ମୁଁ ନିଜେ ଅନୁଭବ କରିଛି। ଏମିତି ନ ହଉ ସେମାନେ ନ ଶୋଇକି କିଛି ଭାବୁଥାନ୍ତୁ। ଯାଏ ମୁଁ ଟିକେ ଦେଖି ଆସେ। ଆରେ, ପିଲାମାନେ କୁଆଡ଼େ ଗଲେ? ତାରା, ତାରିଣୀ, ଏତେ ରାତିରେ ଏ ଦିଟା ଗଲେ କୁଆଡ଼େ? ଭଗବାନ, ମୁଁ ଠିକ୍ ସମୟରେ ଦେଖିବାକୁ ଆସିଲି ବୋଲି ସିନା। କୁଆଡ଼େ ଗଲେ ସେମାନେ? ବାଥରୁମରେ କୁଆଡ଼େ ଗଲେ ଏ ଦିଟା? ତାରା, ତାରିଣୀ, ବାଥରୁମରେ ବି ନାହାନ୍ତି। ଗଲେ କୁଆଡ଼େ ସେମାନେ? ପାଣି ପିଇବା ପାଇଁ ତଳକୁ ଯାଇନାହାନ୍ତି ତ? ତାରା, ତାରିଣୀ, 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 ତାରା, ତାରିଣୀ, ତାରା, ଏ ଦି ଜଣ କୁଆଡ଼େ ଗଲେ? ତାରା, ତାରିଣୀ, ତାରା, ତାରିଣୀ, ତାରା, ଆରେ ତମେ ଦିଟା କୁଆଡ଼େ ଗଲ? ତାରିଣୀ, ହେ ଭଗବାନ, ଏ ଦିଟା ପିଲା କୁଆଡ଼େ ଗଲେ? ତାରା।
ତାରା, ହଁ ତାରା, ଆମେ ଯାହା କଲେ ଠିକ୍ କଲେ ତ? ଆମେ ଘରୁ ବାହାରି ଆସି କିଛି ଭୁଲ କରିନେଲେ ତ? ଭୁଲ ହଉ କି ଠିକ୍ ହଉ, ଆମେ ଯାହା କରିଛେ ଆମ ମା ବାପାଙ୍କୁ ଏକାଠି କରିବା ପାଇଁ ହିଁ କରିଛେ। ସେ ଦି ଜଣଙ୍କୁ ଏକାଠି କରିବା ପାଇଁ ଏଇଟା କେବଳ ଶେଷ ରାସ୍ତା ଥିଲା। ନହେଲେ ତୁ ଦେଖିଲୁନି ଜେଜେମା କେମିତି କହୁଥିଲେ ସେ ଫୁଲ ଆଣ୍ଟି ସାଙ୍ଗରେ ପାପାଙ୍କର ବାହାଘର କରିବା ପାଇଁ ବି ଠିକ୍ କରିସାରିଲେଣି। କିନ୍ତୁ ଆମେ ଯେଉଁ ଘରୁ ବାହାରିକି ଚାଲି ଆସିଲେ, ଏମିତି କଲେ କ'ଣ ଜେଜେମା ଫୁଲ ଆଣ୍ଟି ସାଙ୍ଗରେ ପାପାଙ୍କର ବାହାଘର ବନ୍ଦ କରିଦେବେ? ସେ କଥା ତ ମୁଁ ଜାଣିନି ତାରିଣୀ, କିନ୍ତୁ ହୁଏତ ସେମାନେ ଆମ ଦି ଜଣଙ୍କୁ ନ ପାଇ ନିଜ ନିଜର ଭୁଲକୁ ବୁଝିପାରିବେ। ହୁଏତ ବାପା ଆଉ ମା ସେମାନଙ୍କ ଭିତରେ ଥିବା ପୁରୁଣା ଭଲ ପାଇବାକୁ ପୁଣି ଥରେ ମନେ ପକାଇ ଅନୁତାପ କରିବେ। ହୁଏତ ସେମାନଙ୍କର ଏଇ ଅନୁତାପ ହିଁ ସେ ଦି ଜଣଙ୍କୁ ଏକାଠି କରିଦେଇପାରେ। ଭଗବାନ କରନ୍ତୁ ସେୟା ହିଁ ହଉ। କିନ୍ତୁ ତାରା, ଆମେ ତ ଘରୁ ବାହାରିକି ଚାଲି ଆସିଲେ, କିନ୍ତୁ ଆମେ ଏବେ ଯିବା କୁଆଡ଼େ? ତୁ ଚିନ୍ତା କରନି ତାରିଣୀ, ରହିବା ପାଇଁ ଆମେ ନିଶ୍ଚୟ କୋଉଠି ନା କୋଉଠି ଜାଗା ଖଣ୍ଡେ ପାଇଯିବା। ଆଉ ମୋର ବିଶ୍ୱାସ, ମା ବାପା ବି ଆମକୁ ଖୁବ୍ ଶୀଘ୍ର ଖୋଜିକି ପାଇଯିବେ।
ଏ ମୋ ଟିକା। ଆବେ ଏ ସାଙ୍ଗ, ଆଉ ଗୋଟେ ଖୋଲ।
ଦି ଦିଟା ଆଠଟା ଆଣିଥିଲି, ସେ ସବୁ ପିଇଦେଲେ।
କଣ ବେ, ଏବେ ସାଙ୍ଗେ ସାଙ୍ଗେ ଖୋଲା ହେଇଥିଲା, ସବୁ ଯାକ ପିଇଦେଲ। ହେ ପ୍ରତାପ, ତୁ ତାକୁ 500 ଦେ।
ଆରେ ନାହିଁ ମୋ କତିରେ ଆଉ ପଇସା।
କାମ ସବୁ ଖାଇକି ହଜମ କରିଦଉଛ ହେ।
ତାରା, ତାରିଣୀ, ତାରିଣୀ, ତାରା, କୁଆଡ଼େ ଗଲେ ଦିଟା ଝିଅ? ତାରା, ତାରିଣୀ, ତାରା, ତାରିଣୀ। ରୂପମ, ତମେ ଆମ ଝିଅ ତାରା ତାରିଣୀଙ୍କୁ ଦେଖିଛ?
ମୁଁ କେମିତି ଦେଖିବି? ମୁଁ ତ ମୋ ରୁମ୍ରେ ଥିଲି। ତମେ ତାଙ୍କ ରୁମ୍ରେ ଖୋଜିଲନି? ସେ ତାଙ୍କ ରୁମ୍ରେ ଥିଲେ ଆଉ ଆମେ ଦୁଇ ଜଣ ସେଠି। ତମେ ତାଙ୍କ ରୁମ୍ରେ ଖୋଜିଲନି, ସେ ସେଠି ଶୋଇଥିବେ।
ଆରେ ବାବା, ତାଙ୍କ ରୁମ୍ରେ ସେମାନେ ଶୋଇଥିଲେ, କିନ୍ତୁ ମତେ କାହିଁ ଭାରି ବ୍ୟସ୍ତ ଲାଗିଲା। ମୁଁ ପୁଣି ଥରେ ସେମାନଙ୍କୁ ଦେଖିବା ପାଇଁ ତାଙ୍କ ରୁମ୍କୁ ଯାଇଥିଲି, କିନ୍ତୁ ଗଲା ପରେ ଦେଖିଲି ସେମାନେ ଦି ଜଣ ଯାକ ନାହାନ୍ତି ରୁମ୍ରେ। କୁଆଡ଼େ ଗଲେ କେଜାଣି?
ରୁମ୍ରେ ନାହାନ୍ତି ମାନେ ତମେ ଆଉ କୋଉଠି ଖୋଜିଲନି, ସେ ଆଉ କୋଉଠି ଥିବେ।
ଘର ସାରା ଖୋଜି ସାରିଲିଣି, କିନ୍ତୁ କୋଉଠି ବି ନାହାନ୍ତି।
କୋଉଠି ନାହାନ୍ତି ମାନେ କୁଆଡ଼େ ଗଲେ ସେ?
ସବୁଆଡ଼େ ଦେଖି ସାରିଲିଣି, କୋଉଠି ବି ନାହାନ୍ତି। ଭାରି ଟେନସନ ହେଲାଣି ରୂପମ, ସେ ଗଲେ କୁଆଡ଼େ ସେ ଦିଟା ଯାକ?
ଆଶ୍ଚର୍ଯ୍ୟ, ଏତେ ରାତି ଅଧରେ ପୁଣି କି ପାଲା ଲାଗିବ କେଜାଣି? ଆଉ ଏ ତାରା ତାରିଣୀ ରାତି ଅଧରେ ପୁଣି କୁଆଡ଼େ ଅଦୃଶ୍ୟ ହେଇଗଲେ।
ଆରେ କ'ଣ ହେଇଛି? ହେଁ, କାହିଁକି ଏମିତି ହୋ ହଲ୍ଲା କରୁଛ? କ'ଣ ଟିକେ ଶାନ୍ତିରେ ଶୋଇବାକୁ ଦବନି ନା କ'ଣ?
ଜେଜେମା, ତାରା ତାରିଣୀ କୋଉଠି ବି ମିଳୁନାହାନ୍ତି। ସବୁଆଡ଼େ ଖୋଜି ସାରିଲୁଣି, ହେଲେ କୋଉଠୁ ପାଉନୁ।